କାହାର ହାତରେ ସଂସାରର ଡୋର ତାକୁ ଧରିଅଛି ଦୁଷ୍ଟ ଅସୁର। ବିଧିର ବିଧାନ ଏ କି ବିଡ଼ମ୍ବନା, ବିଧିର ବିଧାନ ଏ କି ବିଡ଼ମ୍ବନା, ଆକାର ଧରିଛି କି ନିରାକାର। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ବୃଥା ଚରିତ।
ସ୍ୱାମୀ ଲକ୍ଷ୍ମଣ, ରାମ ଲକ୍ଷ୍ମଣ କୁ କାନ୍ଧରେ ବସାଇ ବିରୟୁଦ୍ଧା ଘେନି ଯାନ୍ତି। ସ୍ୱାମୀ ଲକ୍ଷ୍ମଣ। ଉଚି ରୋଦନ କରନ୍ତି ପୁରାରୀ ଯେ ମନ୍ତେ ପ୍ରାଣ ଈଶ୍ୱର ଘେନି ଯାଉଛି ଛାର ସୁର ପ୍ରାଣ ଈଶ୍ୱର। ସ୍ୱାମୀ। ଶୁଣିଅଛି କର୍ଣ୍ଣେ ବସି ସିଦ୍ଧବନେ ତାଡ଼କୀର ନେଲା ପ୍ରାଣ। ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁକ ଲତା ଆହିକୁ ଦଣ୍ଡଧର ଘେନି ଯାଉଛି ଛାର ସୁର ଆହେ ଦଣ୍ଡଧର। ଜନକ ଭୁବନେ ଅନେକ ରାଜନ ମୋ ବିବାହ ସାରିଥିଲେ। ଗୀତ ବଧନୁ ଭାଙ୍ଗିଲା ଶର୍ମିଳା ଯେ ପଳାଇଲେ ଆହେ ପ୍ରାଣ ଈଶ୍ୱର ଘେନି ଯାଉଛି ଛାର ସୁର ଆହେ ପ୍ରାଣ ଈଶ୍ୱର।
ଏହି କ୍ଷଣି ଏ ରାକ୍ଷସକୁ କରୁଛି ମୁଁ ନାଶ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସାଙ୍ଗରେ ଏହାର କେଶକୁ ଧରି ଝୁଲି ପଡ଼ିବା। ତାହାର ଏହାର ଦୁଇ ଭାଇକୁ ଧରି ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ବିନାଶ। ହଁ, ହୋଇବ ବିନାଶ।
ଆଜ୍ଞା ଅଗ୍ରଜ।
ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ମୁଁ ଆଉ ଏ କଷ୍ଟ ସହ୍ୟ କରିପାରୁନାହିଁ ପ୍ରଭୁ। ମାତ୍ର ଗୋଟାଏ କଥା କହିବା ପାଇଁ ବଞ୍ଚି ରହିଛି ତୁମରି ନିକଟରେ। ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ହେଉଛି ଜଣେ ଗନ୍ଧର୍ବ। ଦୁର୍ବାସାଙ୍କ ଅଭିଶାପରୁ ମୁଁ ଅସୁର ଯୋନିରେ ଜନ୍ମଗ୍ରହଣ କରିଛି ପ୍ରଭୁ। ମୋତେ ଗୋଟାଏ ଗର୍ତ୍ତ କରି ସେ ଗର୍ତ୍ତରେ ପୋତି ଦେଲେ ମୋ ପିଣ୍ଡକୁ ମୁକ୍ତି ହେବ ପ୍ରଭୁ, ମୋ ପିଣ୍ଡକୁ ମୁକ୍ତି ହେବ। କୃପା କରି, କୃପା କରି ମୋତେ ଗର୍ତ୍ତରେ ପୋତି ଦିଅନ୍ତୁ ପ୍ରଭୁ, ମୋତେ ଗର୍ତ୍ତରେ ପୋତି ଦିଅନ୍ତୁ।
ଲକ୍ଷ୍ମଣ, ତେବେ ଯାର ଲକ୍ଷ୍ମଣ, ଗୋଟିଏ ଗର୍ତ୍ତ ଖନନ କର। ସେ ଗର୍ତ୍ତରେ ନେଇ ରାକ୍ଷସକୁ କରିବା ଯେ ପତନ। ତେବେ ଯାଅ।
ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ଶରମୁନେ ଗର୍ତ୍ତ କଲେ ଖଳନ। ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ଶରମୁନେ ଗର୍ତ୍ତ କଲେ ଖଳନ। ଗନ୍ଧର୍ବ ସେ ବିରୟୁଦ୍ଧା ମୁକ୍ତି ହେବ, ଗନ୍ଧର୍ବ ସେ ବିରୟୁଦ୍ଧା ମୁକ୍ତି ହେବ, ମନେ ମନେ ଭାଳି ରଘୁନନ୍ଦନ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ନିରାୟୁଧ ଶବ ଘେନି ରାଘବ ଗର୍ତ୍ତ ମୁଖେ ନେଇ କଲେ ଗମନ। ନିରାୟୁଧ ଶବ ପୋତିଣ ରାଘବ ଶରମୁନ ଗର୍ତ୍ତ କଲେ ଖଳନ। ମୋକ୍ଷ ପ୍ରାପ୍ତି ଦେଲେ ଗନ୍ଧର୍ବ ରାଜନ। ଶୁଣ ହେ ସୁଜନ ହେତୁ ଚରିତ, ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।